ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଗଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ପୁଣି ଥରେ ସେ ଆକ୍ସନ ମୋଡକୁ ଆସିଯାଇଛନ୍ତି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀ ଏବଂ ସମ୍ପର୍କୀୟଠାରୁ ଅଭିଯୋଗ ଶୁଣିଛନ୍ତି। ଚିକିତ୍ସାର ବ୍ୟବସ୍ଥା କେମିତି ଚାଲିଛି ସେ ନେଇ ଲୋକଙ୍କଠାରୁ ପଚାରି ବୁଝିଥିଲେ ବିଧାୟିକା। ଆଉ ଡାକ୍ତରଖାନାରେ କ'ଣ କ'ଣ ଆବଶ୍ୟକତା ରହିଛି ସେ ନେଇ ତାଙ୍କୁ ପ୍ରଶ୍ନ କରିଥିଲେ। ରୋଗୀ ସଂଖ୍ୟାକୁ ନଜର ରଖି ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଅଛନ୍ତି କି ନାହିଁ ତାର ତଦାରଖ କରିଥିଲେ ବିଧାୟିକା। ଆହାର କେନ୍ଦ୍ର କେମିତି ଚାଲିଛି, ବିଏସ୍କେୱାଇ କାର୍ଡ ଠିକ୍ ଭାବେ କାମ କରୁଛି କି ନାହିଁ ସେ ବିଷୟରେ ପଚାରି ବୁଝିଥିଲେ। ପ୍ରାଥମିକତା ବି ରହିବ, କିଛି ସମସ୍ୟାର ସମାଧାନ କିଭଳି ତୁରନ୍ତ କରାଯାଇପାରିବ ଏସବୁକୁ ସମୀକ୍ଷା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ତେବେ ବିଗତ ଦିନରେ କଟକ ଶିଶୁ ଭବନ ଯାଇ ସେଠାରେ ମଧ୍ୟ ସମୀକ୍ଷା କରିଥିଲେ ବିଧାୟିକା ସୋଫିଆ। ତେବେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଠାତ୍ ପହଞ୍ଚିଥିଲେ ବିଧାୟିକା। ସେଠାର ସ୍ଥିତି ଦେଖି ସେଠାକାର ଲୋକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି।
ଦେଖନ୍ତୁ, ଆମର ବି କର୍ତ୍ତବ୍ୟ ଅଛି ପ୍ରତ୍ୟେକ କ୍ୱାର୍ଟରରେ ଆଟଲିଷ୍ଟ ଥରେ ଚେଷ୍ଟା କରିକି ରିଭ୍ୟୁ କରିବା ପାଇଁ, କାରଣ ଲୋକମାନେ ଯେତିକି ଯାହା ତାଙ୍କର ସମସ୍ୟା ବି ଅଛି, ତାକୁ ଛାଡ଼ିକି ବି ଯାହା ବି ଏକ୍ସପାନ୍ସନ୍, ଯାହା ବି ଅପରେସନାଲ୍ ପ୍ଲାନ୍ ଚାଲିଛି, ତାକୁ ବି ଦେଖିବୁ। ମେନଲି ଡିସ୍କସନ୍ କରିବୁ ଆଜି। ଯେତିକି ପଏଣ୍ଟସ୍ ଗୁଡ଼ାକ ନୋଟ୍ କରିକି ଲୋକଙ୍କର ଯେଉଁ ଭ୍ୟୁ ନେଇକି ଆସିଛୁ, ଟିକେଟ୍ କାଉଣ୍ଟରକୁ ନେଇକି, ସେଇଟା ଠିକ୍ ଭାବରେ ଯେଉଁ ଚାଲୁନି, ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି। ସିନିୟର ସିଟିଜେନ୍ ହ୍ୟାଣ୍ଡିକ୍ୟାପ୍ କାଉଣ୍ଟରଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ ବି କଥା ହେବ କେମିତି ଆମେ କରିପାରିବୁ। ତ ସକାଳ ଟାଇମ୍ ରହିଯାଉଛି 8ଟାରୁ ନେଇକି 2ଟା ଭିତରେ, ତା ଭିତରେ ବି କେଉଁ କେଉଁ ଡକ୍ଟର୍ସ ଆଭେଲେବଲ୍ ଅଛନ୍ତି, ମ୍ୟାନେଜର୍ସ ମାନଙ୍କ ଡ୍ୟୁଟି ଯେଉଁ ଦିନ ବେଳେ ରହୁଛନ୍ତି, ରାତି ବେଳେ ପୁଣି ମ୍ୟାନେଜର କିଏ ରହୁଛନ୍ତି ଡ୍ୟୁଟିରେ, କାରଣ ଶୁଣୁଛୁ ରହୁନାହାନ୍ତି। ତ କେମିତି 24/7 ଠିକ୍ ଭାବରେ ଫାସିଲିଟି ଦିଆଯାଇପାରିବ। ଡାଇବେଟିସ୍ ମେଡ଼ିସିନ, ଇନ୍ସୁଲିନ୍ ନାହିଁ ଷ୍ଟକ୍ରେ ଶୁଣିଛୁ। ବିଏସ୍କେୱାଇ କାର୍ଡ଼ ଆକ୍ସେପ୍ଟ କରୁନାହାନ୍ତି ଯେଉଁମାନଙ୍କ କାର୍ଡ଼ ଅଛି। ତ ଆଇସିୟୁ ଆଉ ବର୍ନ ୟୁନିଟ୍ ସେଟାର କେମିତି ଫଙ୍କସନିଂ ଚାଲିବ ଆଉ ସେଟା ସବୁବେଳେ ଆଭେଲେବଲ୍ ରହୁନାହିଁ। ପ୍ଲସ୍ ନୂଆ ଯେଉଁ ଚାଲିଛି ମଟର୍ନିଟି ବିଲ୍ଡିଂ, ସେଇ ବିଲ୍ଡିଂର ବି କ'ଣ ଷ୍ଟେଟସ୍ ଅଛି, ତାର କ'ଣ ପ୍ଲାନିଂ ଅଛି, ସବୁ ଆଲୋଚନା ଗୁଡ଼ାକ ନୋଟ୍ କରିକି ବି ଆଣିଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ତ ବ୍ରିଫଲି ସମସ୍ତଙ୍କ ସାଙ୍ଗେ କଥା ହେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।